ଏବେ ବି ଆସିଲା ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟରମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପ୍ରତିଶ୍ରୁତି ରକ୍ଷା କଲେ ରାଜ୍ୟ ସରକାର, ଆସିଲା ବକେୟା ଦରମା। ଆସନ୍ତୁ ଜାଣିବା ବକେୟା ଦରମା କେତେ କାହାର ଆସିଛି ଆଉ କେଉଁମାନଙ୍କର ଆସିଛି। ତେବେ ଏହି ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟରମାନେ ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ସରକାର ମଧ୍ୟ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସରକାର ପ୍ରତିଶ୍ରୁତି ଦେବା ପରେ ମାଆମାନେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। କିଛି କମ୍ୟୁନିଟି ସପୋର୍ଟରମାନଙ୍କର ବକେୟା ଦରମା ଆସିଥିବା ବେଳେ ଆଉ କିଛି କମ୍ୟୁନିଟି ସପୋର୍ଟରମାନଙ୍କର ବକେୟା ଦରମା ଆଜି ପର୍ଯ୍ୟନ୍ତ ଆସିନାହିଁ। ବିଜେଡି ସରକାର ସମୟରେ ମିଶନ ଶକ୍ତିର ସମସ୍ତ କର୍ମଚାରୀମାନଙ୍କୁ ଠିକ୍ ସମୟରେ ଦରମା ମିଳିଯାଉଥିଲା ଓ ସବୁ ଠିକ୍ ଚାଲିଥିଲା। ଯେତେବେଳେ 2024 ନିର୍ବାଚନରେ ବିଜେଡି ପରାଜୟ ଘଟିଲା ଏବଂ ରାଜ୍ୟରେ ବିଜେପି ସରକାର ଆସିଲା, ସେହି ସମୟ ପରଠାରୁ ମିଶନ ଶକ୍ତିର ମା ଓ ଭଉଣୀମାନଙ୍କୁ ଦରମା ମିଳିନାହିଁ। ବର୍ତ୍ତମାନ 9-10 ମାସ ବିଗତ ହେଲାଣି, ତାଙ୍କ ପାରିଶ୍ରମିକର ଗୋଟାଏ ବି ଟଙ୍କା ଦରମା ହିସାବରେ ମିଳୁନାହିଁ। କିନ୍ତୁ ତାପରେ ବି ସେମାନେ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲାଉଛନ୍ତି। କାହିଁକି ତାଙ୍କ ଦରମାରେ ଲେଟ୍ ହେଉଛି? ରାଜ୍ୟ ସରକାର ମାଆମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଡିସେମ୍ବର ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ଦରମା ଦେଇଦେବୁ। ଏଇ କଥା ବି ଆପଣମାନେ ସମସ୍ତେ ଜାଣିଥିବେ ବୋଧେ। ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଏଲ୍ଏଚ୍ପି ବକେୟା ଦରମା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। ଦିନ ରାତିକୁ ଏକ କରି ରାଜରାସ୍ତାରେ ବସିଥିଲେ। ମାଆମାନଙ୍କର ଏଭଳି ସ୍ଥିତିକୁ ଦେଖି ରାଜ୍ୟ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଡିସେମ୍ବର ମାସ ଶେଷ ସୁଦ୍ଧା ଦରମା ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଜାନୁଆରୀ ମାସ ଅଧା ହେଲାଣି, ଏ ପର୍ଯ୍ୟନ୍ତ ଗୋଟିଏ ବି ଟଙ୍କା ଦରମା ଆସିନାହିଁ।